ସେ ବଡ଼ ଖବରରୁ ପହଲଗାମ ଆକ୍ରମଣ ପରେ ଦିଲ୍ଲୀରେ ବୈଠକ ପରେ ବୈଠକ ଚାଲିଛି। ଦିନ 11ଟାରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଆଉ ମୋଦିଙ୍କୁ ସାକ୍ଷାତ କରିବା ପରେ ରାଜନାଥ ସିଂ କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଗତକାଲି ବି ମୋଦିଙ୍କୁ ସାକ୍ଷାତ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବୈଠକରେ ଉପସ୍ଥିତ ରହିପାରନ୍ତି ତିନି ସେନାର ମୁଖ୍ୟ ସିଡିଏସ୍ ଅନିଲ ଚୌହାନ। ସିଡିଏସ୍ ତିନି ସେନାର ମୁଖ୍ୟ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିପାରନ୍ତି। ଆଉ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ମଧ୍ୟ ତିନି ସେନାର ମୁଖ୍ୟ ସିଡିଏସ୍ ଅନିଲ ଚୌହାନ ମଧ୍ୟ ପୂର୍ବରୁ ମଧ୍ୟ ସାକ୍ଷାତ କରି ଆଲୋଚନା ମଧ୍ୟ କରିସାରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବାସଭବନରେ ବୈଠକ ହୋଇଥିଲା ସିଡିଏସ୍ଙ୍କ ସହିତ ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କୁ ରାଜନାଥ ସିଂ ଭେଟିବାକୁ ଯାଉଛନ୍ତି। ଦିନ 11ଟାରେ ବୈଠକ ହେବାକୁ ଥିବାବେଳେ ଏଥିରେ ତିନି ସେନାର ମୁଖ୍ୟ ସିଡିଏସ୍ ଅନିଲ ଚୌହାନ ମଧ୍ୟ ଉପସ୍ଥିତ ରହିବେ। ଜଳ, ସ୍ଥଳ ଏବଂ ଆକାଶ ବାହିନୀର ମୁଖ୍ୟ ହେଉଛନ୍ତି ସିଡିଏସ୍ ଅନିଲ ଚୌହାନ। ତେଣୁ ଏହି ଚିତ୍ରକୁ ଦେଖିବା ପରେ ଅନୁମାନ କରାଯାଉଛି ଯେ ଭାରତ ସରକାରଙ୍କ ପକ୍ଷରୁ ପାକିସ୍ତାନକୁ ଉଚିତ ଶିକ୍ଷା ଦେବା ପାଇଁ କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯିବାକୁ ଯାଉଛି। ଗତକାଲି ଚିତ୍ର ସାମ୍ନାକୁ ଆସିଥିଲା ଯେ ଗୃହ ବିଭାଗରେ ବିଏସ୍ଏଫ୍ର ମହାନିର୍ଦ୍ଦେଶକ ଗୃହ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ତାପରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ସିଡିଏସ୍ ଅନିଲ ଚୌହାନ ମଧ୍ୟ ବୈଠକ କରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସାମ୍ନାକୁ ଆସିଥିଲା ଚିତ୍ର ଯେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ତିନି ସେନାଙ୍କର ମୁଖ୍ୟର ବୈଠକ ପରେ ଆଜି ପ୍ରଧାନମନ୍ତ୍ରୀଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭେଟିବାକୁ ଯାଉଛନ୍ତି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ ସହିତ ଦିନ 11ଟା ସମୟରେ ବୈଠକ ହେବାକୁ ଯାଉଥିବା ବେଳେ ପାକିସ୍ତାନକୁ ଏକ ଉଚିତ ଶିକ୍ଷା ଦେବା ପାଇଁ, ପାକିସ୍ତାନ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣର ସେନା ପକ୍ଷରୁ ଜୋରଦାର ଅପରେସନ ଚାଲିଥିବା ବେଳେ ବଡ଼ ବଡ଼ ତଥ୍ୟ ସବୁ ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ଆଡ଼ୁ ଅନେକ ଗୁଇନ୍ଦା ତଥ୍ୟ ମଧ୍ୟ ସରକାରଙ୍କ ପାଖକୁ ଆସୁଛି। ଆଗକୁ ଯେଉଁଭଳି ଭାବରେ ପାକିସ୍ତାନ ଉପରେ ଆହୁରି କଠୋର ଆଭିମୁଖ୍ୟ ଆପଣାଯିବ ଏବଂ ବର୍ତ୍ତମାନ ଭାରତ ଯେଉଁ ସବୁ କଠୋର ଆଭିମୁଖ୍ୟ ଆପଣାଇଲାଣି, ତାକୁ ନେଇ ପାକିସ୍ତାନ ଏକ ପ୍ରକାର କ'ଣ କରିବ, କ'ଣ ନ କରିବ, ତାହା ଏକ ପ୍ରକାର ସନ୍ଦିହାନ ପରିସ୍ଥିତିରେ ରହିଥିବା ବେଳେ ଏପଟେ ଭାରତ ସରକାରଙ୍କ ପକ୍ଷରୁ ବୈଠକ ପରେ ବୈଠକ କରାଯାଉଛି। ସେନାର ବରିଷ୍ଠ ଅଧିକାରୀ ସିଡିଏସ୍ ଅନିଲ ଚୌହାନ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଏସ୍ଏଫ୍ର ମହାନିର୍ଦ୍ଦେଶକ ଏବଂ ଗୃହ ମନ୍ତ୍ରାଳୟର ବୈଠକ ମଧ୍ୟ ଗତକାଲି ବସିଥିଲା। ଆଜି ଯେଉଁ ବୈଠକ ରହୁଛି ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଉଛନ୍ତି ଦିନ 11ଟା ସମୟରେ ଏବଂ ଯେଉଁଥିରେ ତିନି ସେନାର ମୁଖ୍ୟ, ଜଳ, ସ୍ଥଳ ଏବଂ ଆକାଶ ବାହିନୀର ମୁଖ୍ୟ ସିଡିଏସ୍ ଅନିଲ ଚୌହାନ ମଧ୍ୟ ଉପସ୍ଥିତ ରହିପାରନ୍ତି। ତେଣୁ ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଫୋନ୍ ଲାଇନରେ ରହିଛନ୍ତି। ବିକ୍ରମ, ଆଜି ଦିନ 11ଟାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ପ୍ରତିରକ୍ଷା ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ମଧ୍ୟରେ, ଏ ବୈଠକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏଥିରୁ ଅନୁମାନ କରାଯାଉଛି କିଛି ଗୋଟେ ବଡ଼ ଆକ୍ସନ ନେଇପାରନ୍ତି ଭାରତ ସରକାର।
ଦେଖନ୍ତୁ, ଗତ 24 ଘଣ୍ଟାର ଯଦି ଘଟଣାକ୍ରମକୁ ଆପଣ ଲକ୍ଷ୍ୟ କରିବେ, ତାହେଲେ କଣ ସବୁ ଘଟୁଛି ନା, ପ୍ରଥମେ ତିନି ବାହିନୀର ଯୋଉ ମୁଖ୍ୟ ଅଛନ୍ତି, ତିନି ସେନାର ପ୍ରମୁଖ ଅଛନ୍ତି ଏବଂ ସେମାନେ ସିଡିଏସଙ୍କ ସହିତ ମିଶିକି ଯାଇକରି ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟୁଛନ୍ତି। ଅର୍ଥାତ୍ ସେନାର ପ୍ରସ୍ତୁତି ନେଇକି ହୁଏତ ସେଥିରେ ଆଲୋଚନା ହେଇଯାଇପାରେ ଏବଂ ପରବର୍ତ୍ତୀ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ଭେଟୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ତେଣୁ ନିହାତି ଭାବରେ ସେଠି ମଧ୍ୟ କିଛି ଆଲୋଚନା ହେଇଥାଇପାରେ ସେନାର ପ୍ରସ୍ତୁତି ନେଇକରି। ଏବଂ ଆଜି ତିନି ସେନା ମୁଖ୍ୟଙ୍କ ସହିତ, ସିଡିଏସଙ୍କ ସହିତ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ବୈଠକ କରିବେ। ତେଣୁ ନିହାତି ଭାବରେ ଏମାନେ ସେନାର କୌଣସି ପରିଚାଳନା, ସେନାର କୌଣସି ପ୍ରସ୍ତୁତି ବା ସେନାର କୌଣସି ଯୋଜନା, ୟାକୁ ନେଇକି ହୁଏତ ଆଲୋଚନା କରିପାରନ୍ତି, ଯାହାକୁ ନେଇକରି ବର୍ତ୍ତମାନ ବଡ ଚର୍ଚ୍ଚା ରହିଛି। ପହଲଗାମ ଆକ୍ରମଣ ପରେ ବର୍ତ୍ତମାନ ଭାରତରେ ଗୋଟେ ବଡ ହଲଚଲ ଆରମ୍ଭ ହୋଇଛି। ରାଜନୈତିକ କରିଡରରେ ଆପଣ ଦେଖିବେ, ସେନା ସ୍ତରରେ ମଧ୍ୟ ଆପଣ ଦେଖିବେ, ଗୁଇନ୍ଦା ସ୍ତରରେ ଦେଖିବେ, ସୀମାରେ ଦେଖିବେ ଏବଂ ସାଧାରଣ ସମାଜରେ ମଧ୍ୟ ଏଇ ଯୋଉ ଆକ୍ରୋଶ ରହିଛି, ଏ ଆକ୍ରୋଶକୁ ଦେଖିକରି ସରକାର ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଏବଂ ସେ ପ୍ରିପାରେସନ କଣ ସେ ସମ୍ପର୍କରେ ହୁଏତ ଖୁଲାସା କରାଯାଉ ନାହିଁ ବା ରଣନୀତି ସମ୍ପର୍କରେ ଖୁଲାସା କରିବା ଅନୁଚିତ। କିନ୍ତୁ ଏକଥା ନିଶ୍ଚିତ ଯେ ଏଇ ଯୋଉ ଦୃଶ୍ୟ ଆମେ ଟେଲିଭିଜନ ସ୍କ୍ରିନରେ ଦେଖୁଛେ ଯେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ତିନି ସେନା ମୁଖ୍ୟ ଆଲୋଚନା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଯାଇ ପ୍ରତିରକ୍ଷା ମନ୍ତ୍ରୀ ଭେଟିବା, ନିହାତି ଭାବରେ ଇଏ ଗୋଟେ ବଡ ସୂଚନା, ଇଏ ଗୋଟେ ବଡ ସଂକେତ ଯେ ଆଗାମୀ ସମୟରେ କିଛି ଗୋଟେ ବଡ ହେବାକୁ ଯାଉଛି। ତେବେ ସେ ବଡ କଣ ହେବ, ସେ ଘଟଣା କଣ ଘଟିବାକୁ ଯାଉଛି, ତାହା ହୁଏତ ଏଇ ଗଣମାଧ୍ୟମରେ ଆମେ ଆଲୋଚନା କରିବା ଅନୁଚିତ ବା ଆମେ ଜାଣିବା ଅନୁଚିତ ବୋଧେ।
ତେବେ ବିକ୍ରମ, ଯଦି ଆମେ ଦେଖିବା ବର୍ତ୍ତମାନ ଯେଉଁ ସବୁ ପ୍ରକ୍ରିୟା ଗୁଡ଼ିକ ରହିଛି, ଭାରତ ବିଭିନ୍ନ ଆଡ଼ୁ ପାକିସ୍ତାନକୁ ଯେଉଁ ସବୁ କଟକଣା ଗୁଡ଼ିକ ଲଗାଯାଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ବର୍ତ୍ତମାନ କ'ଣ କରିବ, କ'ଣ ନ କରିବ, ତାହା ମଧ୍ୟ ଠିକ୍ରେ ଜାଣିପାରୁନାହିଁ।
ଏଭଳି ପରିସ୍ଥିତିରେ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଯେଉଁ ପ୍ରସ୍ତୁତି ସବୁ କରାଯାଉଛି, ତିନି ସେନାର ମୁଖ୍ୟଙ୍କ ସହିତ ବୈଠକ, ସେପଟେ ରାଜସ୍ଥାନର ସୀମା ହେଉ, କାଶ୍ମୀରର ଯେଉଁ ସବୁ ବର୍ଡର ଏରିଆ ହେଉ, ସେଠି ସୁରକ୍ଷାକୁ କଡ଼ାକଡ଼ି କରିବା, ତାକୁ ଦେଖିଲେ ଲାଗୁଛି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ସ ପାକିସ୍ତାନକୁ ପାନେ ଦେବା ପାଇଁ ନିଆଯାଇପାରେ, ଏହା ଅନୁମାନ ଆମେ କରିପାରିବା।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଗତ 75 ବର୍ଷରୁ ଅଧିକ ସମୟ ହେଲାଣି ଆମେ ଗୋଟେ ପ୍ରକାରର ପାକିସ୍ତାନ ସହିତ ଯୋଉ ପ୍ରକାରର ଯୁଦ୍ଧ, ପ୍ରକ୍ସି ୱାର ଚାଲିଛି, ସେଥିରେ ହଜାର ହଜାର ଲୋକଙ୍କର ଲହୁ ବହିଲାଣି ଏବଂ ଜାଣି ଶୁଣିକି ବାରମ୍ବାର ଭାରତକୁ, ସେ ଗୋଟିଏ ଦେଶ ଯିଏକି ଭାରତ ଠାରୁ ସୃଷ୍ଟି ହେଇଛି, ସେ ବାରମ୍ବାର ଭାରତକୁ ଲହୁଲୁହାଣ କରୁଛି ଏବଂ ଏହାର ପଛର କାରଣ କିଛି ନାହିଁ, କେବଳ ଧାର୍ମିକ ଆଧାରରେ ଉତ୍ତେଜନା ସୃଷ୍ଟି କରିବା, ଧାର୍ମିକ ଆଧାରରେ ବିଭେଦ ସୃଷ୍ଟି କରିବା ଏବଂ ଅଯଥାଟାରେ ଅନେକ ଯୋଉ ଦେଶର ଏକ୍ଜିଷ୍ଟାନ୍ସ ହିଁ ନଥିଲା 75 ବର୍ଷ ପୂର୍ବରୁ, ସେ ଦେଶ ଦାବି କରିବା ଏଇ ଅଞ୍ଚଳ ମୋର, ସେ ଅଞ୍ଚଳ ମୋର, ଏଇ ଗୋଟେ ହାସ୍ୟାସ୍ପଦ କଥା। ଏବଂ ଗୋଟେ ଧାର୍ମିକ ଉନ୍ମାଦନା ସୃଷ୍ଟି କରିକିରି ଇସଲାମ ଆଧାରରେ ଗୋଟେ ଯୁଦ୍ଧ, ଇସଲାମ ଆଧାରରେ ଗୋଟେ ଜିହାଦ ଆରମ୍ଭ କରିକିରି ଏ ପ୍ରକାର ଘଟଣା ଘଟେଇବା ନିହାତି ଭାବରେ ନିନ୍ଦାଜନକ ଘଟଣା ଏବଂ ଭାରତ ୟାକୁ ବହୁତ ସହି ସହି ଆସିଛି ଏବଂ ଏଇ ଯୋଉ ସହନ ଶକ୍ତିର ଗୋଟେ ସୀମା ଅଛି, ବର୍ତ୍ତମାନ ଲାଗୁଛି ସେ ସୀମା ପାର ହୋଇଯାଇଛି ପାକିସ୍ତାନ ଏବଂ ପାକିସ୍ତାନକୁ ପାନେ ଶିଖେଇବାର ସମୟ ଆସିଯାଇଛି। ହୁଏତ ଏଇ ଯୋଉ ପାନେ ଶିଖେଇବାର ପର୍ଯ୍ୟାୟ, ପାନେ ଶିଖେଇବାର ପ୍ରଣାଳୀ, ପାନେ ଶିଖେଇବାର ଯୋଉ ବ୍ଲୁ ପ୍ରିଣ୍ଟ କଣ ହବ ବା ତାର ପ୍ରକ୍ରିୟା କଣ ହବ, ତା ନେଇକରି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି। ଇଏ ଏହାର ସମୟ, ଏହାର ବା ଉପାୟ କଣ ହେଇପାରେ, ତାହା ହୁଏତ ଆମେ ନ କହିପାରୁ ବା ଆମେ ନ ଜାଣିପାରୁ, କିନ୍ତୁ ନିହାତି ଭାବରେ ସରକାରୀ ସ୍ତରରେ ଏ ନେଇ ଗୋଟେ ପ୍ରକାର ବଡ ପ୍ରସ୍ତୁତି ଚାଲିଛି, ଏ କଥା ଆମେ ଅନୁମାନ କରିପାରୁଛୁ।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଥିଲେ, ଯାହା ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଆଜି ଠିକ୍ ଦିନ 11ଟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତାଙ୍କ ସାଥିରେ ସିଡିଏସ୍ ଅନିଲ ଚୌହାନ ମଧ୍ୟ ଉପସ୍ଥିତ ରହିପାରନ୍ତି, ଯେ କି ତିନି ସେନାର ମୁଖ୍ୟ, ଜଳ, ସ୍ଥଳ, ଆକାଶ ବାହିନୀର ମୁଖ୍ୟ। ତେଣୁ ଦିନ 11ଟାରେ ବସିବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ପୁରା ଦେଶର ନଜର ରହୁଛି। ପହଲଗାମ ଆତଙ୍କୀ ଆକ୍ରମଣ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପହଲଗାମ ଅନନ୍ତନାଗ ପାହାଡ଼ିଆ ଅଞ୍ଚଳରେ ରହୁଥିବା ବକରୱାଲ ସମ୍ପ୍ରଦାୟର ଲୋକଙ୍କୁ ପଚରାଉଚରା କରାଯିବ। ଆଉ ଏ ସମ୍ପ୍ରଦାୟର ଲୋକଙ୍କୁ ପଚରାଉଚରା କରିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ପହଲଗାମ ଆକ୍ରମଣର ଏନ୍ଆଇଏ ତଦନ୍ତ କରୁଥିବା ବେଳେ ଗତ 2 ବର୍ଷରେ ବକରୱାଲ ସମ୍ପ୍ରଦାୟର ଲୋକଙ୍କୁ ଟାର୍ଗେଟ କରୁଥିଲେ ଆଇଏସ୍ଆଇ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏହି ଅଞ୍ଚଳ ଲୋକମାନଙ୍କୁ ଟାର୍ଗେଟ କରି ଆସୁଥିଲା। ତେଣୁ ସେହି ଲୋକମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଇପାରେ। ଏହି ଅଞ୍ଚଳରେ ଆଇଏସ୍ଆଇ ଫଣ୍ଡିଂ କରିବା ସହିତ ମସଜିଦ୍ ମଧ୍ୟ ନିର୍ମାଣ କରିଥିବା ଖବର ରହୁଛି। ଗୁଇନ୍ଦା ସୂଚନା ଅନୁସାରେ 6ଟି ଜିଲ୍ଲା ବାରାମୁଳା, ହନ୍ଦୱାଡ଼ା, କୁପୱାଡ଼ା, ବାନ୍ଦିପୋରା ଓ ତ୍ରାଲ ଓ ପୁଲୱାମାରେ ଗତ 2 ବର୍ଷ ଭିତରେ ମସଜିଦ୍ ନିର୍ମାଣରେ ପ୍ରାୟ 60% ବଢ଼ିଥିବା ଖବର ମଧ୍ୟ ରହୁଛି। ତେଣୁ ଏନ୍ଆଇଏ ଏ ଦିଗରେ ତଦନ୍ତ କରିବ। ପହଲଗାମ ଆତଙ୍କୀ ଆକ୍ରମଣ ନେଇ ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ପହଲଗାମ ଅନନ୍ତନାଗ ପାହାଡ଼ିଆ ଅଞ୍ଚଳରେ ରହୁଥିବା ବକରୱାଲ ସମ୍ପ୍ରଦାୟର ଲୋକଙ୍କୁ ପଚରାଉଚରା କରିବ ଏନ୍ଆଇଏ। ଆଉ ଏହି ସମ୍ପ୍ରଦାୟର ଲୋକଙ୍କୁ ପଚରାଉଚରା କରି ଜାତୀୟ ତଦନ୍ତକାରୀ ସଂସ୍ଥା ଆହୁରି ଅଧିକ ଖୋଳତାଡ଼ କରିବ ଯେ ଫଣ୍ଡିଂ କେଉଁଠୁ ଆସୁଛି। ଗତ 2 ବର୍ଷ ହେଲା ବକରୱାଲ ସମ୍ପ୍ରଦାୟର ଲୋକଙ୍କୁ ଆଇଏସ୍ଆଇ ପକ୍ଷରୁ ଟାର୍ଗେଟ କରାଯାଉଥିଲା। ଆଇଏସ୍ଆଇ ହେଉଛି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଏବଂ ଏହି ଅଞ୍ଚଳରେ ଆଇଏସ୍ଆଇ।